ସ୍ଥାନରେ ବିଭିନ୍ନ ପ୍ରକାର ଫୁଲ ସହ ରହିଛି ପନିପରିବା। ଖାଲି ଫୁଲ କି ପନିପରିବା ନୁହେଁ, ପିଲାଙ୍କ ଖେଳକୁଦ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ସହ ପାଠପଢ଼ା ପାଇଁ ସ୍ମାର୍ଟ ସ୍କୁଲ ରହିଛି। ଡିଜିଟାଲ ବ୍ଲାକବୋର୍ଡରେ ପିଲାଙ୍କୁ ପାଠ ପଢ଼ାଯାଉଥିବା ବେଳେ 2017ରୁ ଆଜି ଯାଏ କେହି ବି ଦଶମ ଶ୍ରେଣୀ ପରୀକ୍ଷାରେ ଫେଲ୍ ହୋଇନାହାନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ପାଙ୍ଗାମ ବାଳିକା ଉଚ୍ଚ ମହାବିଦ୍ୟାଳୟକୁ ନେଇ ଦେଖନ୍ତୁ ଏ ରିପୋର୍ଟ।
ଗୋଟିଏ ସ୍ଥାନରେ ଭଳିକି ଭଳି ଫୁଲ, ଗେଣ୍ଡୁ ଗୋଲାପଠୁ ଆରମ୍ଭ କରି ମଲ୍ଲି ସେବତୀ କେତେ କ'ଣ। ଭିନ୍ନ ଏହି ଫୁଲକୁ ଦେଖି ଆପଣଙ୍କୁ ଲାଗୁଥିବ ଏ କୌଣସି ପାର୍କର ଚିତ୍ର। ହେଲେ ପାର୍କ ଭଳି ଦେଖାଯାଉଥିବା ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗାମ ବାଳିକା ଉଚ୍ଚ ମହାବିଦ୍ୟାଳୟର। ସ୍କୁଲରେ ଖାଲି ଭଳିକି ଭଳି ଫୁଲ ଗଛ ନାହିଁ, ସ୍କୁଲକୁ ପାର୍କ ଭଳି ନୂଆ ରୂପ ଦିଆଯାଇଛି। ସ୍କୁଲ ସମ୍ମୁଖରେ ସରସ୍ୱତୀ ଓ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଥିବାବେଳେ ବଗିଚାକୁ ଆକୃଷ୍ଟ କରିବା ପାଇଁ ରହିଛି ୱାଟର ଫାଉଣ୍ଟେନ୍। ଯିଏ ବି ସ୍କୁଲକୁ ଆସୁଛି ଘଡ଼ିଏ ନ ଅଟକି ଯାଇପାରୁନି। ପ୍ରାକୃତିକ ପରିବେଶ ମଧ୍ୟରେ ପିଲାଙ୍କୁ ପାଠ ପଢ଼ାଯାଉଥିବା ବେଳେ ଏହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରୀ।
ପଢ଼ିବା ତ ସବୁ ଠିକ୍ଠାକ୍ ଚାଲିଛି। ଏକ୍ସଟ୍ରା କ୍ଲାସ୍ କରୁଛନ୍ତି, କୋଚିଂ କ୍ଲାସ୍ କରୁଛନ୍ତି। ଦରକାର ପଡ଼ିଲେ ସାର୍ ଦିଦିମାନେ ଯାଇକିନା, ସାର୍ମାନେ ତ ଯାଇପାରୁନାହାନ୍ତି, ମ୍ୟାଡ଼ାମ୍ ମାନେ ଯାଇକିନା ରୁମ୍ରେ ପଢ଼ାଉଛନ୍ତି। ତାଦ୍ୱାରା ଏତିକି ବର୍ଷ, ଯେତିକି ବର୍ଷ ହେଲା, 4-5 ବର୍ଷ ହେଲା, କିଏ ଫେଲ୍ ହେଇନାହାନ୍ତି, ସମସ୍ତେ ଭଲ ରେଜଲ୍ଟ କରିଛନ୍ତି।
ଏସବୁର କାରଣ ହେଉଛନ୍ତି ଆମ ହେଡ଼୍ ସାର୍, ଯିଏକି ଆମେ ତାଙ୍କ ପ୍ରେରଣାରେ ହିଁ ଏସବୁର ଡେକୋରେଟ୍ କରିଛୁ। କାହିଁକି ନା ଆମେ ଜାଣିଛୁ କି ଯଦି ପ୍ରକୃତି ସୁନ୍ଦର ଥାଏ, ସେତେବେଳେ ତାକୁ ଦେଖିବା ମାନେ ମନ ଖୁସି ହେଇଯାଏ। ପାଠ ପଢ଼ି ପଢ଼ି ମଧ୍ୟ ଆମେ ବୋର୍ ହେଇଯାଉ ବେଳେବେଳେ। ଯେତେବେଳେ ଆମେ ବୋର୍ ହେଇଯାଉ, ସେତେବେଳେ ଆମେ ଟିକେ ସମୟ ପାଇଁ ବାହାରକୁ ବୁଲିବାକୁ ଚାଲି ଆସୁ।
ସ୍କୁଲର ଏଭଳି ପରିବେଶ ପଛରେ ରହିଛି ପ୍ରଧାନ ଶିକ୍ଷକ ପ୍ରତାପ କୁମାର ରାୟଙ୍କ ହାତ। 2017 ମସିହାରେ ସେ ଏହି ସ୍କୁଲରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ସେତେବେଳେ ସ୍କୁଲର ପରିବେଶ ଭିନ୍ନ ଥିଲା। ଏହାପରେ ସ୍କୁଲକୁ ନୂଆ ରୂପ ଦେବାକୁ ପ୍ରଚେଷ୍ଟା କରିଥିଲେ ନିଜେ ପ୍ରଧାନ ଶିକ୍ଷକ। ସ୍କୁଲ ପରିସରରେ ଫୁଲ ସହ ବିଭିନ୍ନ ପନିପରିବା ଲଗାଇ ପୁରା ପରିବେଶକୁ ପରିବର୍ତ୍ତନ କରିଦେଇଥିଲେ। ଖାଲି ପରିବେଶ ନୁହେଁ, ସ୍କୁଲରେ ପାଠ ପଢ଼ା ଉପରେ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି ପ୍ରଧାନ ଶିକ୍ଷକ। ସ୍ମାର୍ଟ କ୍ଲାସରୁମ୍ରେ ପିଲାଙ୍କୁ ପାଠ ପଢ଼ାଯାଉଥିବା ବେଳେ 2017 ମସିହାରେ ଏଠାକାର କୌଣସି ଛାତ୍ରୀ ମେଟ୍ରିକରେ ଫେଲ୍ ହୋଇନଥିବା କହିଛନ୍ତି। ପ୍ରଧାନ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ଅନ୍ୟ ଶିକ୍ଷକମାନେ ମଧ୍ୟ ପ୍ରଶଂସା କରିଛନ୍ତି।
ମୁଁ ଏଠିକି ଚାକିରି କଲା ଦିନରୁ ମୁଁ ଗୋଟେ କଥା ବିଶ୍ୱାସ କରେ, ଯେଉଁ ଜାଗାରେ କାମ କଲ ସେଇଟା ତୁମ ନିଜ ଜାଗା, ତେଣୁ ତା ଯେତେ ସମ୍ଭବ ଡେଭଲପମେଣ୍ଟ କରିବ। ଆଜକୁ ବୋଧେ 2000 ବର୍ଷ ପୂର୍ବେ ଅଶୋକ ଲଗାଉଥିଲେ ଗଛ। ତା କାରଣ ହେଉଛି ଗୋଟେ ବଗିଚାଟା ଦେଖିଲେ ଆଖି ଖୁସି ହେଇଯିବ, ଆଖି ଖୁସି ହେଇଗଲେ ମନ ଖୁସି ହେଇଯିବ, ମନ ଖୁସି ହେଲେ ଆମେ ଯେଉଁ କାମ କରିବା ଭଲ କାମ କରିବା। ଆମ ସ୍କୁଲର ରେଜଲ୍ଟ ବୋଧେ କାରଣ ହେଉଛି ଆମ ସ୍କୁଲ ବଗିଚା, ଏଇଟା ମୁଁ ଭାବୁଛି।
ଏଠି ଖାଲି ଥିଲା ମାଙ୍କଡ଼ା ପଥର। ତାଙ୍କ ଉଦ୍ୟମରେ ସେ ନିଜେ ଚେଷ୍ଟାରେ ମାଟି ପକାଇ ଆଉ ବିଭିନ୍ନ ଆଡ଼ୁ ଗଛ ସଂଗ୍ରହ କରି ଏ ବିଦ୍ୟାଳୟଟିକୁ ଆଜି ଜିଲ୍ଲାରେ ପ୍ରାୟ ମୋ ଜାଣିବାରେ 1 ନମ୍ବର କରିଦେଲେ।
ଚଳିତ ବର୍ଷ ପ୍ରଧାନ ଶିକ୍ଷକ ଅବସର ନେବେ। ତେବେ ଏହା ପରେ ମଧ୍ୟ ଏଭଳି ପରିବେଶ ବଜାୟ ରଖିବାକୁ ସେ ନିବେଦନ କରିଛନ୍ତି।
ପୃଥିବୀ ହେଉଛି ମୋ ମନ୍ଦିର ଏବଂ ପ୍ରକୃତି ହେଉଛି ମୋ ଧର୍ମ। ଏହି ନୀତିକୁ ଆପଣେଇ ଚାଲିଛନ୍ତି ଏହି ପାଙ୍ଗାମର ପ୍ରଧାନ ଶିକ୍ଷକ ପ୍ରତାପ କୁମାର ରାୟ। ଯଦି ଏହି ଚିତ୍ରକୁ ପୁରା ଦେଖିଥିବେ, ତେବେ ଅନୁମାନ କରିପାରୁଥିବେ କେତେ ପରିଶ୍ରମ କରିଛନ୍ତି ଏହି ସୁନ୍ଦର ବଗିଚା ନିର୍ମାଣ ପାଇଁ, ଯାହାର ଜ୍ୱଳନ୍ତ ଉଦାହରଣ ଏହି ପାଙ୍ଗାମର ଗାର୍ଲସ ହାଇସ୍କୁଲ। ମାଲକାନଗିରି ପାଙ୍ଗାମରୁ ମହେନ୍ଦ୍ର।